ନମସ୍କାର। ପୁଣି ଥରେ BSc class 10th ଛାତ୍ରଛାତ୍ରୀ ବୃନ୍ଦଙ୍କୁ ନିର୍ମାଲ୍ୟ ଏକାଡେମୀ ତରଫରୁ ସ୍ୱାଗତ। ପିଲେ, ଆଜି ଆମେ ଚାପ୍ଟର 1ର ଗୋଟେ ଅନୁଶୀଳନୀ କରିବା। ତ ବିଗତ ଭିଡ଼ିଓରେ ଯେତିକି ସବୁ ଆମେ ଟେନ୍ସ ରିଭାଇଜର ବିଷୟରେ ପଢ଼ିଲେ, ତାର ଗୋଟେ ଆଜି ଆମେ ପରୀକ୍ଷା କରିବା ନିଜେ ନିଜକୁ, ଆମେ ସେଗୁଡ଼ିକୁ ପ୍ରକୃତ ଭାବରେ ପରିପ୍ରକାଶ କରିପାରୁଛେ କି ନାହିଁ, ସେଣ୍ଟେନ୍ସକୁ ଆମେ ଚିହ୍ନି ପାରୁଛେ କି ନାହିଁ। କାହିଁକି ପିଲେ, ବିଗତ ଭିଡ଼ିଓରେ ମୁଁ ତୁମକୁ ବାରମ୍ବାର କହିଛି ଯେ ସୂତ୍ର ବା ଇଣ୍ଟ୍ରୋଡକ୍ସନକୁ ଯଦି ମନେ ନ ରଖିବ, ତାହେଲେ କେଉଁ ବାକ୍ୟରେ କେଉଁ ପ୍ରକାର ଟେନ୍ସ ନିର୍ଦ୍ଧାରିତ ହୋଇଛି ତାକୁ ଧରିବା ମୁସ୍କିଲ ହେବ, ଯେଉଁଟାକି ଆମର ଗୋଟେ ପରେ ଗୋଟେ ପ୍ରଶ୍ନବାଚୀ କିମ୍ବା ଅନୁଶୀଳନୀ ଗୁଡ଼ାକ ଆସିବ, ଯେଉଁଟାକି କରିବା ଆମର ମୁସ୍କିଲ ହେବ। ଦେଖାଯାଉ ଆମେ କେତେ ଦୂର ପଢ଼ିପାରିଛେ ବା କେତେ ଦୂର ସୂତ୍ର ମନେ ରଖିପାରିଛେ। ମୁଁ ତୁମକୁ ବିଗତ ଭିଡ଼ିଓରେ ବାରମ୍ବାର କହିଥିଲି, ଯଦି ସୂତ୍ର ମନେ ରଖିବ ନାହିଁ ବା ସୂତ୍ର ସହିତ ଗୋଟେ ଉଦାହରଣ ମନେ ରଖିବନି, ତାହେଲେ ବାକ୍ୟଟି କେଉଁ ସେଣ୍ଟେନ୍ସର ଅଛି ସେଇଟା ବୁଝିବା ମୁସ୍କିଲ ହେବ। ଆଉ ଯଦି ସେଣ୍ଟେନ୍ସଟାକୁ ଆମେ ବୁଝି ନ ପାରିଲେ, ତାହେଲେ ତାର ସୂତ୍ର ଅନୁଯାୟୀ ସେ କ'ଣ କ'ଣ ଲାଗିବା କଥା ବା ପ୍ରଶ୍ନରେ କ'ଣ କ'ଣ ଦେଇଛି, ଏଇଟା କାହିଁକି ଏଠି ଲାଗିଲା, ସେଇଟା ଧରିବା ମୁସ୍କିଲ ହେବ, ଯେଉଁଟାକି ସେଇ ମୁସ୍କିଲ ବର୍ଷ ଶେଷ ପର୍ଯ୍ୟନ୍ତ ଆମ ପିଛା ଛାଡ଼ିବ ନାହିଁ। ଯଦି ସେତିକିକୁ ଧ୍ୟାନ ଦେଇନ, ଏବେ ହେଲେ ଧ୍ୟାନ ଦେବା ପାଇଁ ଚେଷ୍ଟା କର, ଏଇଟା ଆମର ଅନୁରୋଧ। ତ ଆସ ଫୋକସ୍ ପକାଇବା। Activity 1, BSc class 10th chapter 1ର activity 1 ଆମେ ପ୍ରଥମେ ଆଜି କରୁଛେ। ଦିଆଯାଇଛି, "Fill in the blanks with the correct form of the verbs given in brackets." ଏଇଠି ଗୋଟେ ଅନୁଶୀଳନୀ ଆମକୁ ଦିଆଗଲା। ବ୍ରାକେଟରେ କିଛି କିଛି ଭେର୍ବ ଆମକୁ ଦିଆଯାଇଛି ଆଉ ବାକ୍ୟରେ ସେ ଭେର୍ବ ଗୁଡ଼ାକୁ ଆମେ ପରିବର୍ତ୍ତନ କରିକି ଲେଖିବା। ହେଲେ ବାକ୍ୟ ଟିକେ ପ୍ରଥମେ ବୁଝିବାକୁ ପଡ଼ିବ, ଏଇଟା କେଉଁ ସେଣ୍ଟେନ୍ସ ବା କେଉଁ ଟେନ୍ସରେ ରହୁଛି। ନହେଲେ ଏଇ ଯେଉଁ ବ୍ରାକେଟରେ ଯେଉଁ ଭେର୍ବ ଗୁଡ଼ାକ ଦେଲା, ସେଇଟା କେଉଁ ଭେର୍ବ ରୂପରେ ପରିଣତ ହେବ ବା ସେ ଭେର୍ବ ସହିତ କ'ଣ ଲାଗିବ, ଏଇଟା ହିଁ ବୁଝିବା ପ୍ରୋବ୍ଲେମ୍ ହେବ, ଯେଉଁଟାକି ବିଗତ ଭିଡ଼ିଓରୁ ମୁଁ ସବୁ କହି ଆସୁଛି। ଦେଖିବା ଚେଷ୍ଟା କରିବା। କିନ୍ତୁ ଗୋଟେ କଥା ମୁଁ ଏଠି କହିବି ପିଲେ, ଏଇ ଅନୁଶୀଳନୀ ଭିତରେ କେବଳ ପ୍ରେଜେଣ୍ଟ ସିମ୍ପଲ ଉପରେ ହିଁ ବ୍ୟବହାର ହେଇଛି। ଏଟା ମୁଁ କହିବା ପଛରେ ଗୋଟେ କାରଣ ଯେ ପ୍ରେଜେଣ୍ଟ ସିମ୍ପଲର ସୂତ୍ର ବର୍ତ୍ତମାନ ତମେ ମନେ ପକାଇ ଚାଲ। ଆମେ ଟେନ୍ସ ରିଭାଇଜରୀ ଉପରେ ଚାରିଟା ଯାକ ଫର୍ମାଟ୍ ପଢ଼ିଛେ। ପ୍ରେଜେଣ୍ଟ ସିମ୍ପଲ ପଢ଼ିଛେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପଢ଼ିଛେ, ପ୍ରେଜେଣ୍ଟ ପରଫେକ୍ଟ ପଢ଼ିଛେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପଢ଼ିଛେ। ଆଜି ଆମର ଏଠି କେବଳ ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ପରଫେକ୍ଟ, ଏ ଦୁଇଟାକୁ ନେଇକରି ହିଁ ଏଇ ଅନୁଶୀଳନୀଟା ବ୍ୟବହାର ହେଇଛି। ବର୍ତ୍ତମାନ ତୁମେ ସୂତ୍ରକୁ ପଳାଅ। ପ୍ରେଜେଣ୍ଟ ସିମ୍ପଲର ଯଦି ସିଙ୍ଗୁଲାର ସବଜେକ୍ଟ ଥାଏ, ତା ପାଇଁ ସୂତ୍ର କ'ଣ? ପ୍ରେଜେଣ୍ଟ ସିମ୍ପଲର ଯଦି ପ୍ଲୁରାଲ ସବଜେକ୍ଟ ଥାଏ, ତା ପାଇଁ ସୂତ୍ର କ'ଣ? ପ୍ରେଜେଣ୍ଟ ସିମ୍ପଲର ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥାଏ ସବଜେକ୍ଟ, ତାହେଲେ କ'ଣ କ'ଣ ଲାଗିବା ଦରକାର? ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଯଦି ସବଜେକ୍ଟ ସିଙ୍ଗୁଲାର ଥାଏ, ସେଠି କ'ଣ ଲାଗିବା ଦରକାର? ଏତିକିକୁ ବର୍ତ୍ତମାନ ମନେ ପକାଅ, କାହିଁକି ସେତିକି ନେଇକିରି ହିଁ ଅନୁଶୀଳନୀ ବର୍ତ୍ତମାନ ଆରମ୍ଭ ହେଇଛି ଏଇ ଆକ୍ଟିଭିଟି 1ଟା। ଦେଖାଯାଉ, ମୁଁ ଗୋଟେ ଗୋଟେ ପଢ଼ୁଛି, ତମେ ସେଟାକୁ ଦେଖି ଚାଲ। ପ୍ରଥମେ ଦେଲା "He dash in bracket get up early every day." ଏଇ ଜିନିଷଟାକୁ ଧରିବାକୁ ପଡ଼ିବ। He dash get up early every day. ପ୍ରଥମେ ଦେଖିବାକୁ ପଡ଼ିବ ସବଜେକ୍ଟ କୋଉଥିରେ ଅଛି, ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି। ତାପରେ ଦେଖିବାକୁ ପଡ଼ିବ ବାକ୍ୟଟା କୋଉ ଟେନ୍ସର ଅଛି, କୋଉଟାକୁ ସେ ନିର୍ଦ୍ଧାରିତ କରୁଛି। He get up early every day, ଏଇଟା କାହାକୁ ସୂଚଉଛି? ପ୍ରେଜେଣ୍ଟ ସିମ୍ପଲକୁ ସୂଚଉଛି, ପ୍ରୋଗ୍ରେସିଭକୁ ସୂଚଉଛି, ସେଟା ତମେ ଡିସାଇଡ୍ କରିବ, କାହିଁକି ଟେନ୍ସ ପଢ଼ି ସାରିଛ। He dash get up early every day. ତ ଏଇଟା କାହାକୁ ସୂଚଉଛି ପିଲେ? ପ୍ରେଜେଣ୍ଟ ସିମ୍ପଲକୁ ସୂଚଉଛି। କାହିଁକି ପ୍ରତିଦିନ ଗୋଟେ କାର୍ଯ୍ୟ ସେ କରେ, ପ୍ରତିଦିନ ସିଏ ଉଠେ, ପ୍ରତିଦିନ ରେଗୁଲାର ହ୍ୟାବିଟ୍। କର୍ତ୍ତା ଯେଉଁ କାର୍ଯ୍ୟଟି ପ୍ରତିଦିନ କରେ। ସେମିତି ଯଦି third person singular number subject ଯଦି ପ୍ରେଜେଣ୍ଟ ସିମ୍ପଲରେ ହି ଥାଏ, ସି ଥାଏ, ଇଟ୍ ଥାଏ, ସୂତ୍ର କ'ଣ କହୁଛି? ସୂତ୍ର କହୁଛି subject plus verb plus s or es। ତେଣୁକରି ଗେଟ୍ରେ ଏସ୍ ଲାଗିବ, ଯେହେତୁ ସବଜେକ୍ଟ ଅଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ଏଠି କ'ଣ ହବ? He gets up early every day. ଏଇଟା ପ୍ରେଜେଣ୍ଟ ସିମ୍ପଲ କୁ ସୂଚଉଛି। ତେଣୁକରି third person singular number subject ଥିବା ହେତୁ ସବଜେକ୍ଟ ହି ହେଇଗଲା, ଗେଟ୍ ହେଇଗଲା ଭେର୍ବ, ଥାର୍ଡ ପର୍ସନ ସିଙ୍ଗୁଲାର ଥିବା ହେତୁ ଏସ୍ ଲାଗିଲା। He gets up early every day. Second, he dash his teeth. He dash his teeth, ବ୍ରାକେଟରେ ଦେଲା ବ୍ରଶ। ଏଇଠି ମଧ୍ୟ ଭର୍ବ ସହିତ ଏସ୍ ଲାଗିବ, ଯେହେତୁ ଏଇଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ଅଛି, ଯୋଉଟାକି he third person singular number, brush ହେଉଛି ଆପଣଙ୍କର verb, subject plus verb plus third person singular number in present simple ହେତୁ ଭର୍ବ ସହିତ ଏସ୍ ଲାଗିବ। ତେଣୁକରି ଏଠି କ'ଣ ହେଲା? He brushes his teeth. He brushes his teeth. Okay. And dash his bath. ଏଇଠି ବୁଝିବା ଜିନିଷ ଅଛି। And dash his bath, ବ୍ରାକେଟରେ ଦେଲା have. ଏଇଟା କୋଉ ଟେନ୍ସରେ ଅଛି? କୋଉ କୋଉ ସବଜେକ୍ଟ ଥିଲେ ତା ସହିତ ହେଜ୍ ଆଉ have ଲାଗେ? ପ୍ରେଜେଣ୍ଟ ପରଫେକ୍ଟରେ have ଟା କୋଉଠି ଲାଗେ? ପ୍ଲୁରାଲ ସବଜେକ୍ଟ ପାଇଁ ଲାଗେ। We have, you have, they have, I have plus verb 3. Present perfect, ହଁ, ସିଙ୍ଗୁଲାରରେ ଯଦି ଆପଣଙ୍କର ସବଜେକ୍ଟ ଅଛନ୍ତି he has, she has, it has, ତେଣୁକରି ହି ହେଉଛି ସିଙ୍ଗୁଲାର ସବଜେକ୍ଟ। ତେଣୁକରି ଏଠି କ'ଣ ଲାଗିଲା? And dash his bath, have ବଦଳରେ has ଲାଗିଲା, third person singular number. And has his bath, he dash a quick breakfast. ଏଟା ପ୍ରତିଦିନର ହ୍ୟାବିଚୁଆଲ ଘଟଣା, ଯାହା ବି କହୁଛି ସେ ପ୍ରତିଦିନର ଘଟଣାକୁ ନେଇକି କହୁଛି। ଏବଂ ସେ ଶୀଘ୍ର ତାର ଜଳଖିଆ ଖାଇକିରି ବାହାରେ, ଜଳଖିଆ ଖାଇବାଟା ପ୍ରତିଦିନ ସେ ଖାଇକିରି ସେ ବାହାରେ। ତେଣୁକରି ଏଠି ବ୍ରାକେଟରେ ଦେଇଛି ଟେକ୍, ତେଣୁକରି ଏଠି ଟେକ୍ସ ହେଲା, ଯେହେତୁ third person singular number, present simple, subject ହେଲା ହି, ଟେକ୍ ହେଲା verb, third person singular number ହେଇଥିବା ହେତୁ ଏସ୍ ଲାଗିଲା। ହେଲା, he takes a quick breakfast. ତାପରେ ଆସିଲା କ'ଣ? He dash to be punished at school. Regular ହ୍ୟାବିଟରେ ସେ ଯାଉଛି। ଏ ସବୁ ଯାକ ପ୍ରେଜେଣ୍ଟ ସିମ୍ପଲକୁ ଆଖ୍ୟା କରିକି ଲେଖା ହଉଛି। He dash to be punished at school, ବ୍ରାକେଟରେ ଦେଲା not want. Not want ଦେଇଛି। ସୂତ୍ର ଆମର କ'ଣ କହୁଛି? ଯଦି ପ୍ରେଜେଣ୍ଟ ସିମ୍ପଲରେ subject he, she, it, third person singular number ଥାଏ, ତାହେଲେ subject plus helping verb plus, sorry, subject plus verb plus s or es। ତେଣୁକରି ଏଠି not want ଦେଇଛି, not want ବଦଳରେ does not ହବ। ହେଲା, he does not want to be punished at school. ହେଲା, ତେଣୁକରି ଦେଲା ପୁଣି so he dash early to reach school in time. ତେଣୁକରି ସିଏ ବ୍ରାକେଟରେ ଦେଲା set up, third person singular number, present simple, verb ସହିତ s ବା es ଲାଗିବ। So he, third person singular number, ବ୍ରାକେଟରେ ଦେଇଛି ସେଟ୍, ତେଣୁକରି ସୂତ୍ର କହୁଛି s ଲାଗିବ ସବଜେକ୍ଟ ସହିତ। ତ he sets out early to reach school. ସେ ପ୍ରସ୍ତୁତ ହୁଏ ବା ବାହାରେ ଶୀଘ୍ର ସ୍କୁଲରେ ପହଞ୍ଚିବା ପାଇଁ in time. He dash on the same bench. ସେ ପ୍ରତିଦିନ ସେମ୍ ବେଞ୍ଚରେ ବସେ। ସିଟ୍ ଦେଇଛି ବ୍ରାକେଟରେ, ଏଟାର କ'ଣ ଲାଗିବ? ଏସ୍ ଲାଗିବ। କାହିଁକି? ହି ହେଉଛି third person singular number, present simple, subject ହେଲା ହି, ସିଟ୍ ହେଲା verb, third person singular number in present simple ହେଇଥିବା ହେତୁ ଭର୍ବ ସହିତ ଏସ୍ ଲାଗିଲା। He sits on the same bench in my classroom. ପୁଣି ଏଠି ବ୍ରାକେଟରେ have ଦେଲା। ଇଏ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି ପ୍ରେଜେଣ୍ଟ ପରଫେକ୍ଟରେ, ତେଣୁକରି ଏଇଟା he have straight hair ବଦଳରେ he has straight hair. ତାର ସିଧା ସଳଖ ବା ଚିକଣ ଚୁଟି ଅଛି। He has, she has, it has, we have, you have, they have. Present perfect ସୂତ୍ର ଦେଖ ପିଲେ। Have and a sharp nose. What is his name? ତ ଏଠି ଯେତିକି ସବୁ ଅନୁଶୀଳନୀ ନେଇକରି ଷ୍ଟାର୍ଟ ହେଇଛି ବା ସରିଛି ଉକ୍ତ ଆକ୍ଟିଭିଟି ୱାନ୍ଟି, ଯେତିକି ସବୁ ସବଜେକ୍ଟ ପ୍ରାୟ ଲାଗିଛି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ, ହଁ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଆଉ ଦୁଇଟା ଲାଗିଛି singular subject in present perfect tense. ଦେଖ ପିଲେ, ପ୍ରଥମ କ୍ଲାସର ପ୍ରଥମ ଅନୁଶୀଳନୀରେ ଯଦି ତମେ ଧ୍ୟାନ ନ ଦେବ, ତମେ ନିଜେ ନିଜକୁ ହିଁ ପଚାରିକି ଦେଖ, ଏଇଟା ବୁଝିବା ପାଇଁ କେତେ ସହଜ ଲାଗିଛି ବା ବୁଝିବା ପାଇଁ କେତିକି କଷ୍ଟ ଅନୁଭବ କରିବାକୁ ପଡ଼ିଛି। ଯଦି ସହଜ ଲାଗିଛି, ସୋ ଫାର୍ ସୋ ବେଟର। ଯଦି ବୁଝିବା ମାନେ କଷ୍ଟକର ହେଉଛି ବା ଦ୍ୱନ୍ଦ୍ୱତ୍ୱମୂଳକ ସୃଷ୍ଟି କରୁଛି, ତାହେଲେ ନିର୍ମାଲ୍ୟ ଏକାଡେମୀ ତରଫରୁ ଯେଉଁ ସବୁ ସୂତ୍ର ଗୁଡ଼ାକ ପ୍ରଦାନ କରାଯାଇଛି ଟେନ୍ସକୁ ଭେରିଏସନ୍ କରାଯାଇକିରି, କାଳ ବିଳମ୍ବ ନ କରୁନୁ, ସେଇ ସୂତ୍ର ଗୁଡ଼ାକ ମନେ ପକାଅ, ନତୁବା ଆଗନ୍ତୁକ ସମୟରେ ଭୀଷଣ ପରିସ୍ଥିତିର ସମ୍ମୁଖୀନ ହେବାକୁ ଯିବ। Thank you ଛାତ୍ରଛାତ୍ରୀବୃନ୍ଦ। ଆଶା କରୁଛି ଉକ୍ତ ନିର୍ମାଲ୍ୟ ଏକାଡେମୀର ଚ୍ୟାନେଲକୁ ରେଗୁଲାର ଭାବେ ଦେଖ, ବହୁତ କିଛି ଜିନିଷ ବୁଝିପାରିବ, କାରଣ BSc class 10th chapter 1 ଆରମ୍ଭ ହେଇସାରିଲା। ଲଗାତାର ଆଣ୍ଡ କଣ୍ଟିନ୍ୟୁସଲି ଏଇଟା ଚାଲୁ ରହିବ। ଟିକେ ଦୟାକରି ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ ଆଉ ଚ୍ୟାନେଲଟିକୁ ରେଗୁଲାଇଜ ଦେଖିବ। Till then, thank you, bye bye, take care.